ପୂର୍ଣ୍ଣିମାରେ ଶ୍ରୀମନ୍ଦିରରୁ ଆସିଛି ଅଘଟଣର ଖବର। ଆଜି ଶ୍ରୀମନ୍ଦିରରୁ ଖସିଛି ମୂର୍ତ୍ତି ପଥର। ଶ୍ରୀମନ୍ଦିର ପରିସରରେ ଥିବା ନୃସିଂହ ମନ୍ଦିରରୁ ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ପଡ଼ିଯାଇଛି। କଳା ମୁଗୁନି ପଥରର ଏହି ମୂର୍ତ୍ତି ଖସିବା ପରେ ମନ୍ଦିର ତଳେ ବସିଥିବା ସେବାୟତଙ୍କ ଉପରେ ପଡ଼ିଥିଲା। ଏହି ସେବାୟତଙ୍କର ହାତ ଏବଂ ଗୋଡ଼ରେ ଆଘାତ ଲାଗିଥିବା କୁହାଯାଇଛି। ତାଙ୍କୁ ତୁରନ୍ତ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମନ୍ଦିରରୁ ପଥର ମୂର୍ତ୍ତି ଖସିବା ପରେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆଜି ଦୋଳ ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ରହିବ। ଆଉ ଏମିତି ପଥର ମୂର୍ତ୍ତି ଖସିବାକୁ ନେଇ ଶ୍ରଦ୍ଧାଳୁଙ୍କ ମହଲରେ ବି ଭୟ ପ୍ରକାଶ ପାଇଛି।
ଆମର ପଶ୍ଚିମ ଦ୍ୱାର ନୃସିଂହ ଅଛନ୍ତି, ତାଙ୍କର ଯେଉଁ ହାତରେ ହିରଣ୍ୟକଶ୍ୟପ ଥିଲା, ସେ ହିରଣ୍ୟକଶ୍ୟପ ଆଜି ଗଳି ପଡ଼ିଛନ୍ତି। ସେ ଦିଅଁ କେତେ ଦିନ ସମ୍ଭାଳିବେ? ମନ୍ଦିର ଦବିଲା କ'ଣ ଦିଅଁ ଖସିଗଲେ, ନହେଲେ ମନ୍ଦିର ନ ଦବିଲେ ଦିଅଁ ଖସି ନଥାନ୍ତେ।
ସେ ଯୋଉ ସେବାୟତ କୁନୁ ମହାପାତ୍ର, ସେ କେମିତି ଆହତ?
ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ ହାତ ଭାଙ୍ଗି ଯାଇଛି।
ସେଠି କ'ଣ କରୁଥିଲେ?
ସିଏ ତାଙ୍କର ସେଠି ଯେଉଁ ଥିଲା, ତାଙ୍କର ସେଠି ସେବା ଥିଲା। ସେ ଯାହାର ଯେଉଁ ସେବା ଥାଏ ନା, ମନେକର ତମ ସେବା ଯେଉଁଠି ଥାଏ ତା ସେଠି ସେ କରିବ ନା ନାହିଁ। ତାଙ୍କର ସେଠି ସେବା ଥିଲା, ସେ ସେଇଠି କାମ କରୁଥିଲେ, ସେ କାମ ସେ ଖସିଗଲା, ସବୁ କ'ଣ କରିଯିବ?
ସେ କୁଆଡ଼େ ଗଲେ ପୁଣି?
ସେ ମେଡ଼ିକାଲ ଅଛନ୍ତି, ମେଡ଼ିକାଲ ଯାଇନି, ମେଡ଼ିକାଲ ଆସିନାହାନ୍ତି, ଆସିବେ।
ତାଙ୍କ ଗୋଡ଼ କ'ଣ ହେଇଛି?
ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି।
ଗୋଟେ ଭଲ ଜିନିଷ, ଦୋଳ ପୂର୍ଣ୍ଣିମାରେ ଗୋଟେ ଠାକୁର ଖସି ପଡ଼ିବ।
ସେ ସବୁ ମନ୍ଦିର ଦବିଲା ଗୁଣୁ ଏତେ ପାଲା ହେଉଛି। ସବୁ ତ ରାଜନୀତି ପଶିକି ଖାଇଗଲେଣି ସବୁ, ଆହୁରି ବି ଖାଇଯିବେ ୟା ପରେ। ୟା ପରେ ମନ୍ଦିର ଆହୁରି ବୁଡ଼େଇ ଦେବେ।
ଏଏସ୍ଆଇ କ'ଣ ସଂରକ୍ଷଣ କରୁଛି?
କ'ଣ କରିବ? ସବୁ ତ ଖାଇଯାଉଛନ୍ତି, କରିବେ କାହାକୁ କହିବି? ଆମ ତ ଭାଇମାନେ ତ ଯାହା ହେଉଛନ୍ତି ହେଉଛନ୍ତି କରୁଛନ୍ତି, ୟା କାହାକୁ କହିବି ଏଠି?